ଚକ୍ରବର୍ତ୍ତୀ ସୁଧର ଚକ୍ରାନ୍ତରେ ତଳିତଳାନ୍ତ ପରିବାର। ବାପା ଅଜା ଅମଳରୁ ସୁଝିଲେ ବି ସୁଝା ସରୁନି। ଜେଜେବାପା ଆଣିଥିଲା ଟଙ୍କା, ନାତି ଦଉଛି ସୁଧ। ଟଙ୍କା ନଦେଲେ ବନ୍ଧା ପଡୁଛି ଭତ୍ତା କାର୍ଡ। ପଦ୍ମକେଶରୀପୁରର ଏସ୍ଆଇ ଦାସ। ଏସ୍ଆଇଙ୍କ କାହାଣୀ ସିନେମାରେ ସାହୁକାରର ଜୁଲମ ଠାରୁ କିଛି କମ୍ ନୁହେଁ। ଜରିପକା କଚା ଘରେ ଅତି ଦୁର୍ଦିନରେ କଟୁଛି ଦିନ। ଓଳିଏ ଖାଇଲେ ଦୁଇ ଓଳି ଉପାସ। ସ୍ୱାମୀ ଚେରମୂଳି ବିକ୍ରି କରନ୍ତି ଆଉ ସ୍ତ୍ରୀ କାମ କରି ପେଟ ପୋଷନ୍ତି। ଆଉ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ମହାଜନକୁ ସୁଧ ଦେଇ ଦେଇ ଏହି ପରିବାରର ଆଜି ଏ ଅବସ୍ଥା। ଏହି ଝାଟିମାଟି ଘରେ 13 ଜଣ ରହୁଛନ୍ତି। 2010 ମସିହାରେ 10,000 ସୁଧ ନେଇଥିଲେ। ଏବେ ସୁଦ୍ଧା 4 ଲକ୍ଷ ସୁଧ ଦେଇ ସାରିଲେଣି। ତଥାପି ମୂଳ ପାଇଁ ଆହୁରି 2 ଲକ୍ଷ ନ ଦେଲେ ମିଳୁଛି ଭିଟାମାଟି ଛାଡ଼ିଦେବାର ଧମକ।
ସେ ଦେଇଥିଲା 10,000 ମିଶିକି, ସମସ୍ତେ ମିଶିକି ଝିଅ ବାହାଘରକୁ ଦେଇଥିଲା। ଆଉ ପଇସା ନ ଦେବାରୁ ଜିଦ୍ କରୁଛି, କହୁଛି ଜାଗା ଦିଅ। ମୁଁ କହିଲି ଜାଗା ଦେବାନି। ଏମିତି କଲେ ମାରପିଟ, ଅଭଦ୍ର ଭାଷାରେ ଗାଳି ବନ୍ଦ କରୁଛି ଝିଅମାନଙ୍କୁ, ପୁଅକୁ କରିଲା ସବୁ। ସୁଝିଛି 3,80,000, 4 ଲକ୍ଷ ପରା ସୁଝିଛି। ଏବେ କହୁଛି ଆହୁରି 2,20,000 ଦିଅ। ମୁଁ କହିଲି ଆମେ ତ ସୁଝି ଦେଇଛୁ, ଜାଗା ବିକ୍ରିକି ଅନ୍ୟ ଲୋକକୁ ସୁଝି ଯାଇଛୁ, ଫେର କାହିଁକି ମାଗୁଛ? ନାଇଁ, ଆହୁରି ଅଛି ମୋ ହିସାବରେ।
ଶ୍ୱଶୁରକୁ ଏମିତି ବାଡ଼େଇବା ପିଟା କହିଲା, ମୋ ସ୍ୱାମୀକି ବାଡ଼େଇବା ପିଟା କହିଲା, ମୋ ପୁଅକୁ କହିଲା, ମୋ ଝିଅକୁ କହିଲା, ଛୋଟ ଛୋଟ ଛୁଆ ଗୁଡ଼ାକୁ ଏମିତି କହିଲା। ମୋ ଶ୍ୱଶୁର ବାଧ୍ୟରେ ଜାଗା ବିକିଦେଲା। ବିକି କରି ସାରିଦେଲା। ଆଉ କ'ଣ କରିବା ଆମେ ସାର୍? କେମିତି କଷ୍ଟରେ ଅଛୁ ଦେଖିବା। 3-4 ଜଣ ରୁମ୍ରେ, ଗୋଟେ ରୁମ୍ରେ କେମିତି ଶୋଉଛୁ। ଏବେ ବି କହୁଛି ଟଙ୍କା ଦିଆହେବ, ନହେଲେ ପୁଣି ହଣା ହେବ।
ଏଭଳି ଆଉ ଦୁଇଟି ଘଟଣା ଆପଣଙ୍କୁ ନିଶ୍ଚିତ ବିଚଳିତ କରିବ। ଏ ହେଉଛନ୍ତି ନିରୁପମା ଦାସ। ଶ୍ୱଶୁରଙ୍କୁ ପାରାଲିସିସ୍ ହେବା ବେଳେ ମେଡିସିନ ଖାଇବାକୁ 10,000 ସୁଧ ନେଇଥିଲେ। 2 ଲକ୍ଷ ଦେଇସାରିଲେଣି। ବକେୟା ଟଙ୍କା ଦେବାରେ ଖିଲାପ କରିବାରୁ ତାଙ୍କୁ ଖଣ୍ଡାରେ ହାଣିଛନ୍ତି ସୁଧ ବେପାରୀ। ଠିକ୍ ସେହିପରି ଦିବ୍ୟାଙ୍ଗ ଯୁବକ ସୁବ୍ରତ ନିଜ ଜେଜେବାପା ଆଣିଥିବା ସୁଧ ଟଙ୍କା ନାତି ଭାବେ ପରିଶୋଧ କରୁଛନ୍ତି। ହେଲେ ତାହା ଏଯାଏଁ ସୁଝିବାର ନାଁ ଧରୁନି। ଏପରିକି ଦିବ୍ୟାଙ୍ଗ ଭତ୍ତାକୁ ମଧ୍ୟ ସୁଧ ଆକାରରେ ଚଳୁ କରିଦେଇଛି ମହାଜନ।
10,000 ଟଙ୍କା ଆଣିଥିଲୁ। 7-8 ବର୍ଷ ହେଇଗଲା। 10 20 ଶହକୁ 20 ଟଙ୍କାରେ ଶାଶୁର ପାରାଲିସିସ୍ ପାଇଁକି ଟଙ୍କା ଅଣା ହେଇଥିଲା। ତଥାପି 20 ଟଙ୍କା ନାଖାରେ ସବୁ ପ୍ରତ୍ୟେକ ମାସରେ ସୁଧ ନେବ। ଯେଉଁ ମାସରେ ନ ଦେବ, ଆସିକି ଭାଷା ଅଭାଷା କହିବ, ବାଡ଼େଇବ, ହଁ, ଘର ଜିନିଷପତ୍ର ଭଙ୍ଗାରୁଜା କରିବ, ଏମିତି କରିବ। ସୁଧି ସାରିଲୁ 2 ଲକ୍ଷ 2.5 ଲକ୍ଷ ଖଣ୍ଡେ ହେବ। ଏବେ ପୁଣି ସେ 10,000 ଅଛି, ଆହୁରି ଲକ୍ଷେ 1.5 ଲକ୍ଷ 2 ଲକ୍ଷ ଅଛି ସୁଧ। ଏବେ ଆସିକି ପଇସା ମାଗିଲା, ପଇସା ନ ଦେବାରୁ ଆମେ କେଉଁଠୁ ଆଣିବୁ ଏତିକି ପଇସା? ନ ଦେବାରୁ ଶ୍ୱଶୁରକୁ ଆସିକି ହାଣୁଲା। ତାପରେ ମୁଁ ଯେମିତି କଲି, ମୋତେ ବି ହାଣିଲା।
ମୋ ଜେଜେବାପା ଆଣିଥିଲା 10,000 ଟଙ୍କା, ସେ ମରିଗଲା। ମୋ ବାପା ସୁଝିଲା। ବାପା ସୁଝିଲା ଯେମିତି ମୁଁ ସେ ଭତ୍ତା ପଇସା ମୁଁ ବି ସୁଝିଲି। ସଉଦାବିନି ବାଟରେ ଯେଉଁଠି ଦେଖିଲା, ସେ କହିଲା ପଇସା ନଦେଲେ ତୁମକୁ ହାଣିବି କାଟିବି, ଏମିତି କହିଲା। ସଉଦାବିନି ସେ କହିଲା ସେ ଭତ୍ତା ପଇସା ନଦେଲେ ସେ ଏପଟେ ପଇସା କଟିବନି। ସେ ଭତ୍ତା ପଇସା ନେଇଗଲା। ସୁଝିଲି 80-90 ହଜାର ଟଙ୍କା ସୁଝି ସାରିଲି। 8-12 ବର୍ଷ ହେଇଯିବ, 8 ବର୍ଷ।
ରାଜଧାନୀ ଉପଖଣ୍ଡରେ 6 ମାଣ 8 ଗୁଣ୍ଠର କାହାଣୀ କିଛି ନୂଆ ନୁହେଁ। ହେଲେ ସୁଧ କାରବାର ସମ୍ପୂର୍ଣ୍ଣ ବେଆଇନ। କିନ୍ତୁ ରାଜଧାନୀର ଛାତି ଉପରେ ଖୁଲମଖୁଲା ଚାଲିଛି ଏହି ବେପାର। ଗରିବ ଦିନକୁ ଦିନ ଗରିବ ହୋଇ ହୋଇ ଚାଲିଛି, ଆଉ ଧନୀ ତାଙ୍କ ତଣ୍ଟି ଚିପି ବଡ଼ ଲୋକ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।